ବର୍ଷ ଏହା ପାଳନ କରାଯାଏ, କିନ୍ତୁ ଆଜିର ଯେଉଁ ଖାସିୟତ ହେଉଛି, Ministry of Roadways and Transport Highways ଯେଉଁ ଅଛି ମୋଟ, ସିଏ ଯେଉଁ କରେ ଏ ଯେଉଁ ଇଭେଣ୍ଟଟାକୁ, ତାର କିଛି ସଠିକତା ନଥାଏ। କିନ୍ତୁ ଏ ବର୍ଷ କ'ଣ କଲେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଡିସାଇଡ୍ କଲେ ଯେ ପ୍ରତିବର୍ଷ ଜାନୁଆରୀ 1ରୁ 7 ତାରିଖକୁ।
ହିଁ ଚିନ୍ତା କରନ୍ତୁ। I can understand. ନା, ଆମେ ସମସ୍ତେ ବୁଝିପାରୁଛୁ ଆପଣଙ୍କ ପରିସ୍ଥିତି। You please be careful. Thank you.
ତ ପ୍ରତିବର୍ଷ ଗତ 10 ବର୍ଷ ଧରି RTO ଏବଂ ପୋଲିସ କମିଶନରେଟ୍ ପୋଲିସ ସାଙ୍ଗରେ ମିଶି ଆମେ ବିଭିନ୍ନ ସଚେତନ କାର୍ଯ୍ୟକ୍ରମ ଚଳାଇ ଆସୁଛୁ।
ସୁରକ୍ଷିତ ହେବାକୁ ପଡ଼ିବ। ସେମିତି ଆମେ କରୋନା ଟାଇମରେ ପ୍ରତିଦିନ ହାତ ହ୍ୟାଣ୍ଡ ୱାଶରେ ଧୋଇଲେ, ମାସ୍କ ପିନ୍ଧିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କଲେ। ଏଇଟା ଆମେ ଗୋଟେ ଦିନ 2 ଦିନ କରିକି ଆମେ କରୋନାକୁ ହରେଇନୁ।
ସଚେତନ କାର୍ଯ୍ୟକ୍ରମ ଆମେ ଚଳାଉଛୁ, ଠିକ୍ ଅଛି, ଯେତେ ମେସେଜ ଦେଲେ ବି ଯେଉଁ ପର୍ଯ୍ୟନ୍ତ ଆମେ ନିଜେ ସେ ଜିନିଷକୁ ଉପଲବ୍ଧ କରିନେ, ନିଜେ ମାନିନେ, କୌଣସି ଏନଫୋର୍ସମେଣ୍ଟ, କୌଣସି ସଚେତନ କାର୍ଯ୍ୟକ୍ରମ କିଛି ଫ୍ରୁଟଫୁଲ୍ ହେବନି।
ଆମର ଜୀବନ ଥିବା ପର୍ଯ୍ୟନ୍ତ ଯେବେ ଯେବେ କରୋନା ଆମ ସାମ୍ନାରେ ଆସିବ, ଆମେ ସେଇ ପ୍ରୋସିଡିଓର ଅବଲମ୍ବନ କରିବା। ସେମିତି ଆଜିର ଦିନରେ ଆମେମାନେ ଶପଥ ନେବା ଦରକାର, ଯେତେବେଳେ ଆମେ ଘରୁ ପାଦ କାଢ଼ିବା,
ତେଣୁ ମୋର ବିଶେଷ ଅନୁରୋଧ ଆଉ ପର୍ଟିକୁଲାରଲି ୟଙ୍ଗ ପିପୁଲକୁ ଯେ ଯାହା ମେସେଜ ଗଭର୍ଣ୍ଣମେଣ୍ଟ ଦେଉଛି, ଟ୍ରାଫିକ୍ର ନିୟମ ଆଟଲିଷ୍ଟ ମାନି ଚଳିଲେ ମିନିମମ୍ ଆପଣ ଦୁର୍ଘଟଣାକୁ ଏଡ଼େଇ ପାରିବେ।
ରାସ୍ତାର ନିୟମକୁ ମାନିକି ଚଳିବା। ଯଦି ଆମେ ନିଜକୁ ସୁରକ୍ଷିତ କରିପାରିବା, ସମସ୍ତେ ଆମର ସୋସାଇଟି, ପରିବାର ପରିଜନ ସମସ୍ତେ ସୁରକ୍ଷିତ ରହିବେ। ପ୍ରଥମେ ଆମେ ଚିନ୍ତା କରିବା ଦରକାର ଯେ ମୁଁ କେମିତି ସୁରକ୍ଷିତ ରହିବ।
ଦୁର୍ଘଟଣା ଏଡ଼େଇଲେ ଆପଣଙ୍କ ପରିବାର, ଯେମିତି ଏଥରର ମେସେଜ ରହୁଛି ନିଜର ସୁରକ୍ଷା, ପରିବାରର ସୁରକ୍ଷା, ତାକୁ ରଖିପାରିବେ।
ମୁଁକୁ ଆମେକୁ ଆମ୍ଭେମାନେ ଆମ ସୋସାଇଟି, ଆମ ରାଜ୍ୟ, ଆମ ଦେଶ ଗଢ଼ିବ।
ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏଇ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଯେ ଆମକୁ ସମଗ୍ର ସୋସାଇଟିକୁ ଏଇ ସଡ଼କ ସୁରକ୍ଷାଟାକୁ ଆମର ନୀତିଦିନିଆ ଜୀବନଶୈଳୀ ମଧ୍ୟରେ ସାମିଲ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଆମର ଯେଉଁ ଦୈନନ୍ଦିନ ଜୀବନରେ ଏଇ ଟ୍ରାଫିକ୍ ନିୟମକୁ ଗୋଟେ ଅଂଶ ଭାବରେ ଆମେ ଗ୍ରହଣ କରିବା। ଆଜିର ଏଇ ଆହ୍ୱାନ ରହିବ ସମଗ୍ର ଜନଜାତି ଜନସମାଜ ପାଇଁ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନିକିରି କରୋନା ଭଳିଆ ମହାମାରୀକୁ କେମିତି ଆମେ ଦମନ କରିପାରିଲେ, ସେମିତି ସଡ଼କ ଦୁର୍ଘଟଣା, ସଡ଼କ ଅବ୍ୟବସ୍ଥାକୁ ଆମେ କେମିତି ସୁଧାରିବା, ସେଥିପାଇଁ ଆଜିର ଏଇ ସଡ଼କ ସୁରକ୍ଷା ସପ୍ତାହରେ ଆମେ ସମସ୍ତେ ଶପଥ ନେବା। ଧନ୍ୟବାଦ।
କରତାଳି ଦେବା। ମାନ୍ୟ ବିଧାୟକ ଏହି କାର୍ଯ୍ୟକ୍ରମ ଉପସ୍ଥିତ ହେଇ ଆମକୁ ଉତ୍ସାହିତ କରିଥିବାରୁ ଅଶେଷ।
ଏବଂ ଏ ରୋଡ ସେଫ୍ଟି ୱିକକୁ ପାଳନ କରୁଛନ୍ତି। ଯାହାଙ୍କ ଭିତରେ ସବୁବେଳେ ଆମେ ତତ୍ପରତା ଦେଖିବା ପାଇଁ ପାଉ, କୋଉଭଳି ଭାବରେ ଜନସାଧାରଣ ସଚେତନ ହେବେ ଏବଂ ନିଜର ଜୀବନକୁ ସୁରକ୍ଷା ଦେଇପାରିବେ ସେ ଦିଗ।
ଆପଣ ହେଲମେଟ୍ ପିନ୍ଧନ୍ତୁ, ନିଜ ପାଇଁ ପିନ୍ଧନ୍ତୁ, ଏଇଟା ଆପଣଙ୍କ ନିଜ ସୁରକ୍ଷା ପାଇଁ। କ୍ଷତି ନ ହଉ, କ୍ଷତି ହେଲା ଆକ୍ସିଡେଣ୍ଟ, ଆପଣ ହେଲମେଟଟା ପିନ୍ଧିଲେ ଆପଣ ନିଶ୍ଚିତ ସେଭ୍ ହେବେ।
ଆମେ ଜାଣିପାରୁନୁ କାହିଁକି ନା ଏଟା ସ୍କାଟାର୍ଡ ୱେରେ ହେଉଛି। ଓଡ଼ିଶାରେ 15 ଜଣରୁ ଉର୍ଦ୍ଧ୍ୱ କରୁଛନ୍ତି ଆଉ ସାଂଘାତିକ ଭାବେ ଆଘାତପ୍ରାପ୍ତ ହେଇ ଯେଉଁମାନେ ଇଞ୍ଜର୍ଡ ହେଇକି ପରମାନେଣ୍ଟଲି ଡିଜାବଲ ରହୁଛନ୍ତି, ସେମାନେ ପ୍ରତି 3 ମିନିଟରେ ପ୍ରାଣ ଯାଉଛି। ଅନରେବୁଲ ଏମଏଲଏ ଆପଣଙ୍କୁ ସଡ଼କ ସୁରକ୍ଷା ନିୟମ ମାନିବା ବା ନ ମାନିବା, ଆକ୍ସିଡେଣ୍ଟ ହେଲେ ବଞ୍ଚିବା ପାଇଁ ନା ଆପଣମାନେ ସମସ୍ତେ ଅନ୍ତର ଭିତରେ ଭାବିଥିବେ କେବଳ ପୋଲିସ ଟ୍ରାଫିକ ପେମେଣ୍ଟ ଆମର ଯୋଉ ପେନାଲ୍ଟିରୁ ବଞ୍ଚିବା ପାଇଁ। ଯଦି ବି ହେଲମେଟ ପିନ୍ଧିଥିବେ, ଭୁବନେଶ୍ୱର 100%, କଟକ ହେଲମେଟ ଯଦି ବି ଛକ ଜାଗା ମାନେ ଦେଖିଲେ ଲଗେଇବେ, ନହେଲେ ମିରରରେ ଟଙ୍ଗା ହେଇଥିବ। ଏଇ ଯୋଉ ଚିନ୍ ଷ୍ଟ୍ରିପ୍ଟା ଅଛି ଯୋଉଟା ଲଗେଇବା ପାଇଁ, ସେଇଟା 10 ବର୍ଷ, 15 ବର୍ଷ, 20 ବର୍ଷ ହେଲମେଟ ରହିଲେ ବି ସେଟା କେବେ ଖୋଲାଯାଏ ନାହିଁ, ଟାଇଟ୍ କରାଯାଏ ନାହିଁ। ଆକ୍ସିଡେଣ୍ଟ ଯଦି ହବ, ଆପଣ ପଡ଼ିବେ, ହେଲମେଟ ଗୋଟେ ଜାଗାରେ, ଆପଣ ମୁଣ୍ଡ ଗୋଟେ ଜାଗାରେ, ମୃତ୍ୟୁ ସୁନିଶ୍ଚିତ। ଆପଣଙ୍କ ମୃତ୍ୟୁ ଚିନ୍ତା ଆପଣ ନିଜେ କରୁନାହାନ୍ତି, ସେଥିପାଇଁ ଆପଣଙ୍କ ପାଇଁ ଏନଫୋର୍ସମେଣ୍ଟ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହଁ ଆପଣଙ୍କ ପାଖରୁ ପେନାଲ୍ଟି ନେବୁ, ଆପଣଙ୍କୁ ହଇରାଣ କରିବୁ, ହରକତ କରିବୁ। ଆପଣଙ୍କ ଜୀବନ ପାଇଁ ଆମେ ଅଛୁ।
ପାର୍ଟ କଭର କରିଦେଇଛନ୍ତି, ମୁଁ ସେଇ ପାର୍ଟଟା କହୁଛି।
ସଡ଼କ ସୁରକ୍ଷା ପାଇଁ ଏଟା ଗୋଟେ ପ୍ରତୀକାତ୍ମକ ସପ୍ତାହ ପାଳନ କରାଯାଉଛି।
ମୁଁ କନସିକ୍ୱେନ୍ସ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ତାର ପରିଣାମ କଥାଟା ସାର୍ ଗୋଟିଏ ପାର୍ଟ କହିଛନ୍ତି, ମୁଁ ଆଉ ଗୋଟିଏ ପାର୍ଟଟା କଭର କରୁଛି।
ରାଜ୍ୟ ସରକାର ପ୍ରତିବର୍ଷ ଡିସାଇଡ଼୍ କରିଛନ୍ତି ଜାନୁଆରୀ 1ରୁ 7 କରିବେ, ଭାରତ ସରକାର ଯେବେ ବି କରନ୍ତୁ।
ଆକ୍ସିଡେଣ୍ଟ ହେଲେ ଆମର ଦୁଇଟା ଘଟଣା ଘଟୁଛି, ଆଇଦର ସେ ଲୋକ ମରିଯାଉଛି।
କିନ୍ତୁ ଗୋଟିଏ ଜିନିଷ ଆମେ ପରିଲକ୍ଷିତ ହେଉଛି, ଏଟାକୁ ଓଡ଼ିଶାରେ, ଖାଲି କଟକରେ ନୁହଁ, ଓଡ଼ିଶାରେ ମାସିଭ ଭାବରେ ପ୍ରଚାର କରାହେଉଛି।
କ୍ଷତ ବିକ୍ଷତ ହେଇକି ହସ୍ପିଟାଲରେ ପଡ଼ି ରହୁଛି। ମୁଁ ସେ କ୍ଷତ ବିକ୍ଷତ ଅବସ୍ଥାରେ ଥିବା ବଞ୍ଚିଥିବା ମଣିଷ କଥା ମୁଁ କହୁଛି।
ପ୍ରତି କୋଣେ ଅନୁକୋଣରେ ଆମର ବିଭିନ୍ନ ରଥ ମାଧ୍ୟମରେ, LCD ସ୍କ୍ରିନ୍ ମାଧ୍ୟମରେ, ନାଟକ, ପଥପ୍ରାନ୍ତ ନାଟକ ଏବଂ ଗୀତ ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଉଛୁ।
ଆମେ କେତେ ଦିନ ପର୍ଯ୍ୟନ୍ତ ଜଣକୁ ଆମ ଉପରେ ନିର୍ଭର କରୁଥିବା ଲୋକଙ୍କୁ ପୋଷିବା? ଆମେ ସୁସ୍ଥ ସବଳ ଅବସ୍ଥାରେ ଥିବା, ସୁଖୀ ଜୀବନ ବିତାଉଥିବା ମଣିଷଟେ ଯଦି ବୁଢ଼ୀ ବାପା ବୁଢ଼ୀ ମାଆକୁ ଜୀବନ ସାରା ସମସ୍ତେ ଆମେ ପୋଷି ପାରୁନାହୁଁ, ଆଉ ହାତ ଗୋଡ଼ କଟି ଯାଇଥିବା ନିଜର ପରିବାର ପରିଜନକୁ କେତେ ଦିନ ପୋଷିବା?
ଅନ୍ୟ କାର୍ଯ୍ୟକ୍ରମ ତ ନିହା ହେଉଛି, ଯେଉଁଠିକି ଆମର ଏନଫୋର୍ସମେଣ୍ଟ କାର୍ଯ୍ୟ କରାଯାଉଛି ଏବଂ ଆୱାରନେସ୍ ପ୍ରୋଗ୍ରାମ ବିଭିନ୍ନ ସ୍କୁଲ, କଲେଜ, ଅନୁଷ୍ଠାନ ମାନଙ୍କରେ କରାହେଉଛି, SSG ଗ୍ରୁପମାନଙ୍କ ମଧ୍ୟରେ କରାହେଉଛି। ଖାଲି ଏଟାକୁ ମାସିଭ ଭାବରେ କରାହେଉଛି।
ଏଇଟା ଗୋଟେ କ୍ୱେଶ୍ଚେନ୍। ଆଜିର ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ସେଇ ଅବସରରେ ମୁଁ ଗୋଟେ କ୍ୱେଶ୍ଚେନ୍ କରୁଛି ଆପଣମାନଙ୍କୁ।
ଗୋଟେ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚାଇବା ଦରକାର ଯେ ଆମେ କାହିଁକି ସୁରକ୍ଷିତ ଏ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା।
ଯଦି ଆମର ଜଣେ ପରିବାର ପରିଜନ ହାତ ଗୋଟେ କଟିଗଲା କିମ୍ବା ଗୋଡ଼ ଗୋଟେ କଟିଗଲା କିମ୍ବା କୋମାରୁ ଆଉ ସେନ୍ସ ଆସୁନାହିଁ, ସେପରି ଅବସ୍ଥାରେ ସେ ଲୋକକୁ ଆମେ କେତେ ଦିନ ପର୍ଯ୍ୟନ୍ତ ଯେମିତି ସୁସ୍ଥ ଅବସ୍ଥାରେ ଥିବା ବେଳେ ଆମେ ବ୍ୟବହାର କରୁଥିଲେ, ସେମିତି ଆମେ ବ୍ୟବହାର କରିବା ସେ ଲୋକଙ୍କ ସହିତ?
ସଡ଼କ ସୁରକ୍ଷାରେ, ସଡ଼କ ଦୁର୍ଘଟଣାରେ ପ୍ରତିଦିନ ଓଡ଼ିଶାରେ 15 ଜଣଙ୍କର ପ୍ରାଣ ଯାଉଛି, ଭାରତରେ 462 ଜଣଙ୍କର ପ୍ରାଣ ଯାଉଛି। ତେଣୁ ଏଟାକୁ ରୋକିବା ପାଇଁ, ଏଇ ଯେଉଁ ମହାମାରୀ ବ୍ୟାପିଛି ତାକୁ ରୋକିବା ପାଇଁ ଏସବୁ ପଦକ୍ଷେପ ଆମେ ଖାଲି ଏଇ ଗୋଟେ ୱିକ୍ ନୁହଁ, ଗୋଟେ ମାସ ନୁହଁ, ସାରା ବର୍ଷରେ ଆମେ ବିଭିନ୍ନ ପଦକ୍ଷେପ ମାନ ଗତ ବର୍ଷ ନେବା ଫଳରେ ଆମର ସଡ଼କ ଦୁର୍ଘଟଣା ପ୍ରାୟ 20% ଆମର କମିବା ପରିଲକ୍ଷିତ ହେଇଛି, ଆମେ ଜାଣିଛୁ।
ଆମେ ନିଜକୁ ସମସ୍ତେ ପଚାରନ୍ତୁ ଯେ ଆମେ ଏମିତି ଅବସ୍ଥାରେ ଥିବା ମଣିଷ ସହିତ କେତେ ଦିନ ଆମେ ଭଲ ଭାବରେ ବ୍ୟବହାର କରିବା? ଏଇଟା ଆମେ ସମସ୍ତେ ନିଜେ ନିଜେ ଚିନ୍ତା କରିବାର ଅଛି।
କଟକରେ ପର୍ଟିକୁଲାରଲି, ଷ୍ଟେଟ୍ ଲେଭେଲରେ ଯାହା ବି ଥାଉ, କିନ୍ତୁ ନିଶ୍ଚିତ ଭାବରେ ଆମେ ସତର୍କ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ନେଲେ ଆମେ ନିଶ୍ଚିତ ଭାବରେ ସଡ଼କକୁ ସୁରକ୍ଷା ଦେଇପାରିବା, ଧନ ଜୀବନ ବଞ୍ଚାଇ ପାରିବା, ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିପାରିବା।
ମୁଁ ଭାବୁନି ଯେ ଆମେମାନେ ସାରା ଜୀବନ ତା ସହିତ ସୁସ୍ଥ ଅବସ୍ଥାରେ ଯେମିତି ରହୁଛନ୍ତି, ସେମିତି ଆମେ ତା ସହିତ ବ୍ୟବହାର କରିପାରିବା। ଦିନେ ନା ଦିନେ ଏମିତି ଦିନ ଆସିବ ଆମେ ବିରକ୍ତ।
ଆଉ ମାନ୍ୟ ରାକେଶ ସ୍ୱାଇଁ କର୍ପୋରେଟର ମହୋଦୟ ଅଛନ୍ତି। ରାକେଶ ଭାଇ, ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ରାକେଶ ଭାଇ, ରାକେଶ ସ୍ୱାଇଁ ମହୋଦୟ କର୍ପୋରେଟର।